ତାଇୱାନ ତିକ୍ତତାର ସତରଞ୍ଜରେ ଚୀନର ଆଉ ଏକ ଚାଲ। ତାଇୱାନ ଷ୍ଟ୍ରେଟ୍ରେ ପ୍ରଭୁତ୍ୱ ବିସ୍ତାର ପାଇଁ ନୂଆ ଫନ୍ଦି। 5 ଦିନିଆ ସମରାଭ୍ୟାସ ସରୁ ସରୁ ପୁଣି ବେଜିଂର ଘୋଷଣା, ଏଣିକି ତାଇୱାନ ପଶ୍ଚିମ ପଟେ ନିୟମିତ ଯୁଦ୍ଧାଭ୍ୟାସ କରିବ ଚୀନ। ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଇଏ ଚୀନ, ଇଏ ତାଇୱାନ, ଆଉ ମଝିରେ ତାଇୱାନ ଷ୍ଟ୍ରେଟ୍। ଏହି ସଂକୀର୍ଣ୍ଣ ଜଳରାଶିକୁ ମଝିରୁ ଦୁଇ ଭାଗ କରୁଛି ଗୋଟିଏ କାଳ୍ପନିକ ରେଖା, ମିଡିଆନ୍ ଲାଇନ୍, ଯାହାକୁ ଚୀନ ଆଉ ତାଇୱାନ ଭିତରେ ଅଘୋଷିତ ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲ ବୋଲି କୁହାଯାଇପାରେ। ପୂର୍ବରୁ ସାଧାରଣତଃ ଉଭୟ ପକ୍ଷର ଯୁଦ୍ଧପୋତ ଏବଂ ଲଢୁଆ ବିମାନ ଏହି ରେଖାକୁ ଡେଉଁନଥିଲେ। ହେଲେ ଏବେ ଚୀନ ତାଇୱାନ ତିକ୍ତତା ଚରମରେ ଥିବାବେଳେ ଆଜି ବେଜିଂ ଘୋଷଣା କରିଛି ଯେ ଚୀନ ସେନା ଏହି ମିଡିଆନ୍ ଲାଇନ୍ର ପୂର୍ବପଟେ ନିୟମିତ ସମରାଭ୍ୟାସ କରିବ। ଅର୍ଥାତ୍ ତାଇୱାନ ଷ୍ଟ୍ରେଟ୍ ଉପରେ ନିଜର ଦାଦାଗିରି ଦେଖାଇ ଚୀନ ତାଇୱାନକୁ ଡରାଇବାକୁ ଚାହୁଁଛି। ବିଶେଷଜ୍ଞଙ୍କର ମତରେ ନଜର ତାଇୱାନ ଏବଂ ତାଇୱାନ ଷ୍ଟ୍ରେଟ୍ ଉପରେ, ହେଲେ ପ୍ରକୃତ ନିଶାନାରେ ଆମେରିକା। ସମ୍ପୃକ୍ତ ଅଞ୍ଚଳରେ ଏବଂ ସର୍ବୋପରି ତାଇୱାନ ଉପରେ କାହାର ଦବଦବା, ତାହା ଆମେରିକାକୁ ଦେଖାଇବାକୁ ଚାହୁଁଛି ଚୀନ। ତେଣେ ଏହି ମିଡିଆନ୍ ଲାଇନ୍ର ଦୁଇ ପଟେ ଉଭୟ ଦେଶର ପ୍ରାୟ 10ଟି ଯୁଦ୍ଧପୋତ ସାମ୍ନାସାମ୍ନି ହୋଇ ଅଟକି ରହିଥିବାର ସୂଚନା ମିଳିଛି।
By rapidly escalating the tensions with the United States over the issue of Taiwan, China is certainly opening too many fronts and is exposing itself. It's stretching itself too thin, perhaps.
America Congress ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କର ଗସ୍ତ ପରେ ଚୀନ ତାଇୱାନ ଚାରିପଟେ ଛଅଟି ସ୍ଥାନରେ ଚଳାଇଥିବା ବିଶାଳ ସମରାଭ୍ୟାସ ଶେଷ ହୋଇଛି। ତେବେ ଏହି ସମୟରେ ତାଇୱାନ ଉପର ଦେଇ ଲଢୁଆ ବିମାନ, ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ଅତିକ୍ରମ କରିବାକୁ ସହଜରେ ଗ୍ରହଣ କରିବା ମୁଡ୍ରେ ନାହିଁ ତାଇପେ। ଚୀନ ପିଏଲ୍ଏର ଏହି ସମରାଭ୍ୟାସକୁ ଦ୍ୱୀପ ଉପରେ ଆକ୍ରମଣର ରିହର୍ସାଲ ବୋଲି ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଭିଯୋଗ କରିଛି। ଏଭଳି ସ୍ଥିତିରେ ଆଞ୍ଚଳିକ ସୁରକ୍ଷା ବଜାୟ ରଖିବା ପାଇଁ ତାଇୱାନକୁ ସହଯୋଗ କରିବା ଲାଗି ବିଶ୍ୱ ସମୁଦାୟକୁ ଅପିଲ କରିଛନ୍ତି ରାଷ୍ଟ୍ରପତି ସାଇ ଇଙ୍ଗ-ୱେନ୍। ତେଣେ ଆମେରିକା ମଧ୍ୟ ଚୀନର ଏଭଳି ଉତ୍ତେଜନା ଉଦ୍ରେକକାରୀ କାର୍ଯ୍ୟକୁ ନିନ୍ଦା କରିବା ସହିତ ଏହାକୁ ଦାୟିତ୍ୱହୀନତା ବୋଲି କହିଛି। ଅପରପଟରେ ତାଇୱାନକୁ ନେଇ ବଡ଼ ସଙ୍କଟ ସୃଷ୍ଟିରୁ ବିରତ ରହିବାକୁ ଆମେରିକାକୁ ଚେତାବନୀ ଦେଇଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ଏସବୁ ଭିତରେ ଆଉ ଏକ ଖବର ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନାନ୍ସିଙ୍କର ଗସ୍ତ ପୂର୍ବରୁ ତାଇୱାନ ପ୍ରେସିଡେନ୍ସିଆଲ ପ୍ୟାଲେସର ଅଫିସିଆଲ ୱେବସାଇଟ୍ ଏବଂ କିଛି ରେଳ ଷ୍ଟେସନର ଇଲେକ୍ଟ୍ରୋନିକ୍ ବୁଲେଟିନ୍ ବୋର୍ଡ ହ୍ୟାକ୍ କରାଯାଇଥିଲା। ଏହା ଚୀନୀ ହ୍ୟାକରଙ୍କର କାମ ବୋଲି ଆଶଙ୍କା କରୁଛି ତାଇପେ। ବ୍ୟୁରୋ ରିପୋର୍ଟ, ଓଟିଭି।